ମହିଳାଙ୍କ ଦରପୋଡ଼ା ଶବ ଉଦ୍ଧାର ଘଟଣା। ମହିଳାଙ୍କୁ ଆତ୍ମହତ୍ୟା ପାଇଁ କରାଯାଇଥିଲା ବାଧ୍ୟ। ପ୍ରମାଣ ନଷ୍ଟ ସହ ମହିଳାଙ୍କୁ ପୋଡ଼ିଦେବା ବେଳେ ପୋଲିସ ଅଗ୍ନିଶମ ବାହିନୀର ସାହାଯ୍ୟରେ କରିଥିଲା ଦରପୋଡ଼ା ଶବ ଜବତ। ତେବେ ଲୁସିଙ୍ଗା ଥାନା ଅନ୍ତର୍ଗତ ବୁଡ୍ଡା ଗ୍ରାମରେ ଏଭଳି ଅଭାବନୀୟ କାଣ୍ଡ ଘଟିଥିଲା, ଯେଉଁଥିରେ ଏଠି ବାହା ହୋଇ ରହୁଥିବା ମହିଳା ନମିତା ବଣିଆଙ୍କୁ ତାଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗତ 6 ତାରିଖରେ ନମିତା ବଣିଆ ସାବିତ୍ରୀ ବ୍ରତ କରିଥିବା ବେଳେ ତାଙ୍କ ସ୍ୱାମୀ ତାଙ୍କୁ ମାଡ଼ ମାରିବା ସହ ଏକ ଲୁହା ପାଇପରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାପରେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପାଖରେ ଥିବା ରେଳ ଲାଇନକୁ ଡେଇଁ ପଡ଼ିଥିଲେ ଏବଂ ରେଳ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ତାଙ୍କ ଶ୍ୱଶୁର ଘର ଲୋକେ ପୋଲିସକୁ ନ ଜଣାଇ ଶବ ପୋଡ଼ିଦେବା ବେଳେ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ପହଞ୍ଚି ଦରପୋଡ଼ା ଶବ ଜବତ କରିଥିଲା ଏବଂ ଏହି ଘଟଣାରେ ଆଜି ରାତି ପ୍ରାୟ 10ଟା ସମୟରେ ପୋଲିସ 4 ଜଣ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ଜଣେ ଯୁବକକୁ ଗିରଫ କରି ଅଭିଯୁକ୍ତମାନଙ୍କୁ ଜେଲ ହାଜତକୁ ପଠାଇଥିବା ସୂଚନା ଦେଇଛନ୍ତି ଲୁଇସି।
ଗୋଟେ ଜଳାପଡ଼ା, ଗୋଟେ ଜଣେ ପ୍ରାୟ 40ରୁ 45 ବର୍ଷ ଏଜର ଜଣେ ମହିଳା ନମିତା ବଣିଆ, ତାଙ୍କୁ ଶବକୁ ପୋଡ଼ି ଦିଆଯାଇଥିଲା। ପୋଡ଼ି ଦିଆଯାଉଛି ବୋଲି ଗୋଟେ ଖବରଟେ ଆମର ଲୁଇସିଙ୍ଗା ଥାନାରେ ହସ୍ତଗତ ହେଇଥିଲା। ହସ୍ତଗତ ହେଲା ପରେ ବିନା ଇନଫର୍ମେସନରେ ପୋଲିସକୁ ଶବଟା କ୍ରିମେସନ୍ କରିଦିଆଯାଉଛି ବୋଲି ଆସିବାରୁ ପୋଲିସ ଯାଇଥିଲା। ଫାୟାର ଗାଡ଼ି ଡାକିକିରି ଯେଉଁ ସେ ନିଆଁକୁ ଲିଭେଇକିରି ତାର ଅର୍ଦ୍ଧଦଗ୍ଧ ଶବକୁ ଜବତ କରିଥିଲେ। ସବସିକ୍ୱେଣ୍ଟଲି ଭଗବାନ ସରାଫ, ଯିଏକି ସେ ଲେଡ଼ିଜ୍ର ରିଲେସନ୍ ହେବେ, ତାଙ୍କର ଭାଇ ଲାଗିବେ, ସେ ଆସିକିରି ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ ଗୋଟେ ହତ୍ୟାକାଣ୍ଡର ଗୋଟେ କେସ୍ ରୁଜୁ ହେଇଥିଲା। ଆଉ କେସ୍ର ତଦନ୍ତ କରିବା ସମୟରେ ତାଙ୍କ ପରିବାରର ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କର ଶାଶୁ, ଶ୍ୱଶୁର, ହଜବ୍ୟାଣ୍ଡ ଆଉ ଗୋଟେ ତାର ପୁତୁରା, ଏମାନଙ୍କୁ ଆମେ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଛୁ। ଏବଂ ତଦନ୍ତ ସମୟରେ ଯାହା ଜଣାପଡ଼ିଛି କି ଏଇଟା ତାକୁ ଟର୍ଚର କରାହେଉଥିଲା। ସେ ଝିଅକୁ ଟର୍ଚର ହେଲା ପରେ ସେ ଝିଅଟା ଅନବିୟରେବଲ୍ ଟର୍ଚର ସହି ନପାରି ଯାଇକିରି ରେଲୱେରେ ମାନେ ସୁଇସାଇଡ଼ କରିଥିଲେ। ବଟ୍ ପୁଲିସକୁ ନ ଜଣେଇକିରି ତାଙ୍କ ଫ୍ୟାମିଲି ଲୋକ ମାନେ ଏଭିଡେନ୍ସକୁ ଲୁଚାଇବା ପାଇଁ ତାକୁ ନେଇକିରି ଶବଟାକୁ କ୍ରିମେସନ୍ କରିଦେଉଥିଲେ। ତ ସେ ଆଧାରରେ ଆଉ ଟର୍ଚର ଆଧାରକୁ ନେଇକିରି ଆମେ ତାଙ୍କର 4 ଜଣଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଛୁ।